ପବିତ୍ର ରକ୍ଷାବନ୍ଧନକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ଆଉ ଯେମିତି ଭାଇ ହାତରେ ଭଉଣୀ ଡୋରି ବାନ୍ଧି ସୁରକ୍ଷା କାମନା କରିବା ସହ ଦୀର୍ଘାୟୁ ମନାସୁଛି, ଏଭଳି ପରିସ୍ଥିତିରେ ଏକ ଶିକ୍ଷାନୁଷ୍ଠାନରେ ରକ୍ଷାବନ୍ଧନକୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଯେମିତି ଭାରତର ସୁରକ୍ଷା ଲାଗି ଯବାନମାନେ ସୀମାରେ ରହିକି ସୁରକ୍ଷା ଦେଉଛନ୍ତି, ସେଇ ଯବାନମାନେ ଯେମିତି ନିଜକୁ ଏକାକୀ ମନେ ନ କରିବେ, ପରିବାର ସାମିଲ ହୋଇକି ଯେମିତି ରକ୍ଷାବନ୍ଧନ ପାଳନ କରାଯାଏ, ତାକୁ ମନେ ପକାଇବା ଲାଗି କୁନି କୁନି ପିଲାମାନେ ଯେଉଁ ଯବାନମାନଙ୍କ ସହିତ ରକ୍ଷାବନ୍ଧନକୁ ଅତି ସୁନ୍ଦର ଭାବେ ପାଳନ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କିଡ୍ସ ପାରାଡାଇଜ୍ ସ୍କୁଲରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି, କୁନି କୁନି ପିଲାମାନେ ଏଠି ଯେଉଁ ଭାରତୀୟ ଯବାନମାନଙ୍କ ସହିତ ମିଶିକି ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତ ମୋଟାମୋଟି ଭାବେ କେମିତି ରହିଥିଲା ଏ ଉତ୍ସବ, ସେ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଯବାନମାନେ ଏଠି ସାମିଲ ହେଇଛନ୍ତି, କ'ଣ କହିବେ ଆଜ୍ଞା? ଏ ଯେଉଁ ଗୋଟେ ଭିନ୍ନ ମୁହୂର୍ତ୍ତ, ପିଲାଙ୍କୁ ଗୋଟେ ଭିନ୍ନ ଢଙ୍ଗରେ ଶିକ୍ଷା ଦିଆଯାଉଛି, ଯେଉଁ ଭାଇ ହାତରେ ରାକ୍ଷୀ ବାନ୍ଧିବା, ଦୀର୍ଘାୟୁ ମନାସିବା, ଇଏ ତ ଗୋଟେ ପରମ୍ପରା। ତା ଭିତରେ ଭାରତୀୟ ଯବାନମାନେ ସବୁବେଳେ ଭାରତର ସୁରକ୍ଷା ଦିଗରେ କାମ କରନ୍ତି। ସେଇ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ତାଙ୍କଠାରୁ ସୁରକ୍ଷା କାମନା କରିବା, କେମିତି ଲାଗୁଛି ଏଭଳି ପରିସ୍ଥିତିରେ ସାମିଲ ହେବା ପରେ?
ବହୁତ ଗର୍ବ ଲାଗୁଛି ଆଉ ଖୁସି ବି ମାନୁଛି, କ୍योंकि ଆମ ଦେଶ ପାଇଁ ବିଦେଶ ବିଦେଶ ଆମେ ବର୍ଡ଼ରରେ ସେ ରଖି ରହୁଥାଉ, ବାକି ଏ ଖୁସି ମାନେ ଆମେ ବାହାରି ବନେଇ ପାରୁନଥିଲୁ। ବଟ୍ ଯେଉଁ ବି ଆମେ ଏବେ ବର୍ତ୍ତମାନ NCC ସମସ୍ତେ ଥାଇକି ଯେଉଁ ବି ପିଲାମାନେ ସାଙ୍ଗରେ ରହିକି, ଯେଉଁ କି ପାରାଦୀପ ସ୍କୁଲର ଯେଉଁ ପ୍ରିନ୍ସିପାଲ୍ ଆଣ୍ଡ ସମସ୍ତ ଷ୍ଟାଫ୍ ହେରିକା ଆମକୁ ଡାକିକିରି ଯେଉଁ ରେସପେକ୍ଟ ଆମକୁ ଦେଲେ, ଆହୁରି ରାକ୍ଷୀ ବନ୍ଧନର ଯେଉଁ ଉତ୍ପତ୍ତି ଆମକୁ କେସା କଲେ, ବଚ୍ଚେ କୁନି ଯେଉଁ ଛୋଟ ଛୋଟ ବଚ୍ଚେ ଆମ ଯେଉଁ ରାକ୍ଷୀ ବାନ୍ଧିଲେ, ବହୁତ ଖୁସି ଲାଗିଲା କି ଏ ଜିନିଷ ଆମେ କେଉଁ ବର୍ଡ଼ର ଏରିଆରେ ରହିକିରି ଆମେ ଜିନିଷ ପାଇପାରୁନଥିଲୁ। ବଟ୍ ଶାନ୍ତି କଲେଜ ବ୍ରହ୍ମପୁର ଷ୍ଟେସନ ଭିତରେ ଯେଉଁ ବି ଆସିକିରି ପିଲାମାନେ ଆମକୁ ଯେଉଁ ସ୍କୁଲରେ ପ୍ରିନ୍ସିପାଲ୍ ଇନଭିଟେସନ୍ କରିକିରି ଆମକୁ ରାକ୍ଷୀ ବାନ୍ଧିଲେ, ତା ପାଇଁ ବହୁତ ବହୁତ ଖୁସି ଲାଗିକି ଆମେ ଆଭାରୀ ଅଛୁ।
वास्तव में बहुत बहुत खुशी। क्या कहेंगे, ये एक जो परंपरा है, परंपरा को याद रखने के लिए जो बच्चों के साथ आपने रक्षाबंधन पालन किया, कितना खुशी है आपको?
ये एक हमारे लिए बहुत बहुत पल का इंतज़ार था, जो हम लोग बॉर्डर में, जैसे हमारा सर ने बताया, बॉर्डर में हम लोग 1 से 2 महीना छोड़ने के बाद 10 से 12, 10 से 11 महीना हम बॉर्डर में या कहीं वार टाइम में हम रहते हैं। जब घर में छुट्टी आते हैं हम, छुट्टी के कारण ये सब नहीं हो पाता है, क्योंकि छुट्टी में परिवार को देखना पड़ता है। लेकिन जब अभी अभी हम NCC battalion में आए, जो ये स्कूल पैराडाइज स्कूल का प्रिंसिपल और मैं स्टाफ को और ऑर्गेनाइज़र को मैं thanks बोलूँगा, जो ऐसे प्रोग्राम बच्चों के लिए कर रहे हैं और ये काबिल तारीफ़ है। ये हर स्कूल में होना चाहिए। हर स्कूल में बच्चों को ऐसे अप करने के लिए ये सब प्रैक्टिस कराना चाहिए। और ख़ास करके रक्षाबंधन के बारे में मैं कहूँगा, इतना सिस्टमेटिक तरीके से रक्षाबंधन पैराडाइज स्कूल जो बनाया, फिर से काबिल तारीफ़ है और हर स्कूल में ऐसे भी प्रोग्राम होना चाहिए। जो बाहर बॉर्डर में जो रहते हैं, खास करके हमारा टाउन ब्रह्मपुर में, मैं भी ओडिया हूँ, हमारा टाउन ब्रह्मपुर में जो मैंने रहुचंदी, खास करके फौजी, एक प्रोग्राम ऐसे होना चाहिए, जो भी छुट्टी में भी आते हैं, थोड़ा ढूंढ के उनको अगर ତାଙ୍କୁ ଇନଭାଇଟେସନ୍ ଦେଇକି ଡାକିକି ପ୍ରୋଗ୍ରାମ ଗୋଟେ ଦିନ ବର୍ଷରେ କଲେ ସେଟା ବହୁତ ଭଲ ହେବ। ଆଉ thank you NBC News.
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯେ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ପିଲାଙ୍କ ଭିତରେ ଏ ସଚେତନତା ସୃଷ୍ଟି କରିବା ଲାଗି ପ୍ରତିବର୍ଷ ଏଭଳି କିଛି ନୂଆ ଢଙ୍ଗରେ ଆୟୋଜନ କରାଯାଇଥାଏ। ଆଉ କିଡ୍ ପାରାଡାଇଜ୍ର ଯେ ମୁଖ୍ୟ ରହୁଛନ୍ତି ଫାଉଣ୍ଡର, ସିଏ ଭିନ୍ନ ଢଙ୍ଗରେ ଏଭଳି ଗୋଟେ ପାଳନ କରିଥାନ୍ତି ରକ୍ଷାବନ୍ଧନକୁ। କ'ଣ କହିବେ? ଏ ଗୋଟେ ଭିନ୍ନ ମୁହୂର୍ତ୍ତ, ଭିନ୍ନ ପରମ୍ପରା, ତାକୁ ପିଲାଙ୍କ ଭିତରେ ସଚେତନ କରିବା ଲାଗି ଗୋଟେ ଢଙ୍ଗରେ ଆୟୋଜନ କରାଯାଇଛି। କ'ଣ କ'ଣ ସବୁ ଆଜି ଆୟୋଜନ କରାଯାଇଥିଲା?
ନିଶ୍ଚିତ ରୂପେ କୁହାଯାଇପାରିବ, ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଏହି ବନ୍ଧନ ଦ୍ୱାରା ଭାଇ ଭଉଣୀର ଶୁଭ ଶୁଭ ମନାଥିବା ସହିତ ଏହା ଆବାହନ କାଳରୁ ଲାଗି ରହିଛି ଏବଂ ଆମେ ଏହି ପରମ୍ପରାକୁ ବଞ୍ଚାଇ ରହିବା ପାଇଁ ବୋଲି ଆମେ ଏଇ ପ୍ରୋଗ୍ରାମ କରିଥିଲୁ। ଆମର ଏଇ ପ୍ରୋଗ୍ରାମରେ ଯବାନ ଭାଇମାନେ ଏବଂ ଉପସ୍ଥିତ ଆମର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଉପସ୍ଥିତ ହୋଇ ଆମକୁ ଅଧିକରୁ ଅଧିକ ଅତ୍ୟଧିକ ଉତ୍ସାହିତ କରିଥିଲେ। ଏହା ହେବା ଦ୍ୱାରା ମୁଁ ଦେଖୁଛି, ହିମାଳୟରୁ କାଶ୍ମୀର ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେବେ ଯେ ଭାଇ ଭଉଣୀର ରକ୍ଷା କରିବା ନିମନ୍ତେ ସଦାସର୍ବଦା ଜାଗ୍ରତ ହେବ ବୋଲି ମୁଁ ଆଶା କରୁଛି। ଏହା କରି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ପାଳନ କରିଥିଲୁ। ଏହି ପ୍ରୋଗ୍ରାମ କରି ଆମେ ନିଜକୁ ଅଧିକରୁ ଅତ୍ୟଧିକ ଉତ୍ସାହିତ ଓ ଖୁସି ଅନୁଭବ କରୁଛୁ।
येन बद्धो बली राजा दानवेन्द्रो महाबलः तेन त्वामहं बध्नामि रक्षामाच माच। आज हम स्कूल में राखी का उत्सव मनाया। हमने एक दूसरे को राखी बांधा और मिठाई खाया। देश के आर्मी जो अपने घर से दूर रहकर हमारे देश की रक्षा करते हैं, वो हमारे स्कूल आए थे। उनके साथ रक्षाबंधन करके हमें बहुत अच्छा लगा।
हमें गर्व है हमारे सैनिकों पर और हमने ये जो राखी पहने हैं, इसमें भगवान का प्यार, जिम्मेदारी और विश्वास छुपा होता है। राखी हमें याद दिलाती है कि रिश्तों की कीमत सिर्फ खून में नहीं, बल्कि प्यार और विश्वास से है। आज हमने सीखा, रक्षा सिर्फ घर की नहीं, बल्कि पूरी देश की करनी चाहिए। धन्यवाद।
ଆମର ଏଇ ସ୍କୁଲରେ ତ ସବୁ ପ୍ରକାର ଉତ୍ସବ ପାଳନ କରାଯାଉଛି, କିନ୍ତୁ ଆଜି ରକ୍ଷାବନ୍ଧନ ପିଲାମାନଙ୍କୁ ଯେଉଁ ଭାଇଚାରାର ସଂସ୍କୃତି ପରମ୍ପରା ବିଷୟରେ ଅବଗତ କରିବା, ଏଇଟା ଗୋଟେ ଭିନ୍ନ ପ୍ରୟାସ। ଏବଂ ସବୁଠୁ ଭିନ୍ନ ପ୍ରୟାସ ହେଉଛି ଯେଉଁ ଆମର ଆର୍ମିମାନେ ନିଜ ଘର ପରିବାରଠୁ ଦୂରରେ ରହୁଛନ୍ତି, ରାକ୍ଷୀ ବାନ୍ଧି ପାରୁନାହାନ୍ତି, ତାଙ୍କୁ ଡାକିକି ପିଲାମାନଙ୍କ ଦ୍ୱାରା ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ସେମାନଙ୍କୁ ଏଇ ରାକ୍ଷୀ ଉତ୍ସବରେ ସହିତ ସାମିଲ କରାଉଛନ୍ତି। ଆମର ପିଲାମାନେ ମଧ୍ୟ ତାଙ୍କ ପାଇଁ ଏକ ଆକ୍ଟିଂ ପ୍ରସ୍ତୁତ କରିଥିଲେ ଏବଂ ସେଇଟା ହେଉଛି ଏକ ଭିନ୍ନ ପରମ୍ପରା। ପିଲାମାନେ ନିଜ ଘରର ରକ୍ଷା କରିବା ସହିତ ଦେଶକୁ କିପରି ରକ୍ଷା କରାଯାଏ, ଏସବୁ ଭିତରେ ମଧ୍ୟ ଜାଣୁଛନ୍ତି।
ତେବେ ଆପଣ ଶୁଣିପାରୁଥିଲେ, ଭାଇ ଭଉଣୀର ସୁରକ୍ଷା ଦିଗରେ ଏହି ରକ୍ଷାବନ୍ଧନକୁ ପାଳନ କରାଯାଏ ପରମ୍ପରା କଥାବସ୍ତୁକୁ ମନେ ପକାଇ। କିନ୍ତୁ ଭାରତର ଯବାନମାନେ ଯେଉଁମାନେ ଦେଶର ସୀମାରେ ରହିକି ଭାରତକୁ ସୁରକ୍ଷା ଦେଉଛନ୍ତି, ଭାରତର ସୁରକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ସେଭଳି ଯବାନମାନେ ଯେମିତି ପରିବାର ଠାରୁ ଅଲଗା ରହିକି ନିଜକୁ ପରିବାରଠୁ ଭିନ୍ନ ଭଳି ମନେ କରିବେନି, ସେମାନଙ୍କ ମନଟି ଖୁସି ରଖିବା, ତା ସହିତ ପିଲାଙ୍କ ଭିତରେ ସଚେତନତାର ବାର୍ତ୍ତା ଦେବା ଲାଗି ଏ ଶିକ୍ଷାନୁଷ୍ଠାନ ପକ୍ଷରୁ ଭିନ୍ନ ଢଙ୍ଗରେ ଆଜି ରକ୍ଷାବନ୍ଧନକୁ ପାଳନ କରାଯାଇ ଜବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇ ନାଚ ଗୀତର ଆସରରେ ରକ୍ଷାବନ୍ଧନକୁ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବେଣୁଧରଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଏମ୍ବି।